ମୋର ପାତି ଇରାନା ଆଜ୍ଞା।
କୋଉ ଗାଁ?
ବଡ଼ କଣ୍ଡା ଗାଁ।
କୋଉ ଜିଲ୍ଲା?
ଗଜପତି।
କଣ ସମସ୍ୟା ହେଇଛି ଜିଲ୍ଲାପାଳଙ୍କ ଦ୍ୱାରସ୍ତ?
ଜିଲ୍ଲାପାଳଙ୍କୁ ଆସି ଆମେ ଜଣେଇବୁ ବୋଲିକିରି, ସେ ଜମି ଆମର ଯେଉଁ ଆନ୍ଧ୍ରାପୁ ଗୁରୁମୂର୍ତ୍ତିର ଜମି, ସେ କାଲକାଟାଠୁ ଆସିଥିଲା। କାଲକାଟାଠୁ ଆସିକିରି ସେ ସେମିତି ରହିକିରି ବାହା ହେଲା ଆମ ଗାଁରେ। ବାହା ହେଲା ପରେ ତାକୁ ପୁଅ ଝିଅ କିଛି ହେଲାନି। ସେ ସେମିତି ବୁଢ଼ା ହେଇଗଲା। ବୁଢ଼ା ହେଲା ପରେ 50 ବର୍ଷ ହେଲା, ମରିଯାଇକିରି ସେ ମରିଲା ସମୟରେ ଗୋଟେ ଲୋକ ଜମି ବିକିଲା, ଗୋଟେ ଲୋକର ଘର ଦେଇଥିଲେ, ସେ ଘର ତାଙ୍କେ ନେଇଗଲେ। ଆଉ ଯାହାର ଜମି ତାର ଘର ନେଇଗଲେ। ନେଲା ପରେ ବି ଏମାନଙ୍କର ଜମି ବା ଜାଲିଆତି କରିକିରି ସେ ତ୍ରିନାଥ, ଆନ୍ଧ୍ରା ତ୍ରିନାଥ ତା ପୁଅକୁ ଆଉ କ୍ୟାସ୍ ସାର୍ଟିଫିକେଟ୍ ଦରକାର ବୋଲିକିରି ଗାଁ ବାଲାଟେ ଧଳା କାଗଜରେ ସାଇନ୍ କରେଇକିରି ନେଇକିରି ମୋଟେସନ ଆପ୍ଲାଏ କରିକିରି ସେମାନେ ପଟା କରିଦେଇଛନ୍ତି।
ସାର୍, ଏଇଟା କୋଉ ଗାଁରେ, କୋଉ ମୌଜାରେ ଯାଉଛି?
ସେଇଟା ମାରିଙ୍ଗ ମୌଜା, ତାପରେ ବଡ଼ କଣ୍ଡା ଗାଁ।
କୋଉ ପଞ୍ଚାୟତରେ, କୋଉ ବ୍ଲକ?
ଲାବଣ୍ୟଗଡ଼ ପଞ୍ଚାୟତ, ବ୍ଲକ ହେଉଛି ଗୋସାଣୀ ବ୍ଲକ।
ପ୍ରକୃତ ଜମିଟା କେତେ ଏକର, କାହାର?
3 ଏକର ଖଣ୍ଡେ।
ସେଟା କାହା ନାଁରେ ପ୍ରକୃତ?
ପ୍ରକୃତ ସିନ୍ତାଲୁ ରାଜିଗା କିଣିଛି।
ସେ କୋଉଠିକାର ଲୋକଟା?
ସେ ବଡ଼ କଣ୍ଡା ଗାଁ ଲୋକଟା।
ଓକେ, ସେଟା
ତାର ପୁଅ ହଉଛି ସିନ୍ତାଲୁ ଏରିଗା। ତା ପୁଅ ଅଛି।
ସେଟା ଅନିୟମିତତା ଭାବରେ କାହାକୁ ବିକ୍ରି ହେଇଛି?
ବିକ୍ରି କରିନାହାନ୍ତି, ସେ ନାତି ବୋଲିକିରି ସେ ଖାଲି ବଂଶ ଗୋଟେ ଲାଗିକିରି ସେ କରିଦେଇଛି, ଅନ୍ୟ ଗାଁ ଲୋକ ସେ।
ବର୍ତ୍ତମାନ ଆପଣଙ୍କର ଦାବି କଣ ଅଛି?
ଆଉ ଆପଣଙ୍କ ଦାବି ବୋଲେ ଆମେ ଜଣଉଛୁ, ଏଇଟା କେମିତି ସମାଧାନ ହେବ ବୋଲିକିରି, ଆମର ଯାହାର ବିଲ ଯାହାକୁ ପଟା ଯେମିତି ହେବାର ଅଛି ସେ ହେବ ବୋଲିକିରି ଆମେ ଆମେ ଭାବୁଛୁ ସିନ୍ତାଲ ରାଜିଗା ଆଉ କରାଡ଼ି ଗୋପାଳର ଝିଅ ନାଁ ହେଉଛି ଲକ୍ଷ୍ମୀ ମାଳି।
କାହାକୁ ହେବା କଥା ଆପଣ ଭାବୁଛନ୍ତି? ସେ କୋଉଠି ଅଛନ୍ତି?
ଲକ୍ଷ୍ମୀ କରାଡ଼ ଲକ୍ଷ୍ମୀ, ତା ନାଁରେ ହେବାର ଅଛି ବୋଲିକିରି।
ନାଇଁ, ପ୍ରକୃତରେ ସେଟା କାହାର ଜାଗା ଯେ ଏମାନେ କିଏ ସେ ଲୋକ?
ଆଉ ଏମାନର ଜାଗା ଦେଇଥିଲେ ସେ ବୁଢ଼ାକୁ, ଯୋଉ ଗୁରୁମୂର୍ତ୍ତିକୁ ଦେଇଥିଲେ। ହେଲେ ସେ ମରିଲା ପରେ ଏମାନେ ଘର ବାଡ଼ି କରିକିରି ରହିଲେ। ରହିବାରୁ ସେମାନେ କ'ଣ କରୁଛନ୍ତି, ଖାଲି କ୍ୟାସ୍ ସାର୍ଟିଫିକେଟ୍ ପାଇଁ ଦରକାର ବୋଲିକିରି ଗାଁ ବାଲା ସାଇନ୍ କରିକିରି ସେ ମୋଟେସନ ଆପ୍ଲାଏ କରି ଜାଲି କରିକିରି ପଟା କରିଦେଇଛନ୍ତି।
ଆପଣମାନେ।